ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମୂଳାଳସା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ମାନରଞ୍ଜନ ପ୍ରଧାନ ସ୍ମୃତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଙ୍କ ଏକାଦଶ ତିଥିରେ ତାଙ୍କର ଜନ୍ମମାଟି ମୂଳଅଳସା ଗ୍ରାମରେ ରକ୍ତଦାନ ଜୀବନଦାନ ଭଳି ଏକ ମହତ୍ ସେବା ହୋଇଯାଇଛି। ସତ୍ୟବାଦୀ ସେବା ଟ୍ରଷ୍ଟ ଏବଂ ମୂଳଅଳସା ଯୁବକ ସଂଘର ମିଳିତ ଉଦ୍ୟମରେ ମେଗା ରକ୍ତଦାନ ଶିବିର ମୂଳଅଳସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 38 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା କଟକର ଡାକ୍ତର ବିନାୟକ ପୃଷ୍ଟିଙ୍କ ନେତୃତ୍ୱରେ ଏହି ରକ୍ତଦାନ ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ବିଦ୍ୟାଳୟ ମଧ୍ୟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତି ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରାଯିବା ପରେ ମନୋରଞ୍ଜନଙ୍କ ସ୍ମୃତିରେ ବିଦ୍ୟାଳୟ ପ୍ରାଙ୍ଗଣ ମଧ୍ୟରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଅତିଥି ଭାବରେ ସମାଜସେବା ବଦ୍ରିନାରାୟଣ ମିଶ୍ର, ଭ୍ରମରବର ସ୍ୱାଇଁ, ବିଜୟ ପରିଡ଼ା, ନବଘନ ଶତପଥୀ, ବିରଞ୍ଚି ନାରାୟଣ ଦାସ, ଶଙ୍କର୍ଷଣ ପ୍ରଧାନ ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟବାଦୀ ସେବା ଟ୍ରଷ୍ଟର ସମ୍ପାଦକ ତଥା ଆଇନଜୀବୀ ସୁଶାନ୍ତ କୁମାର ରଥ, ଯୁବ ସଂଗଠକ ଅମୟ କୁମାର ସ୍ୱାଇଁ, ପଦ୍ମଲୋଚନ ମହାପାତ୍ର ଆଦି ଆୟୋଜନ ଏବଂ ପରିଚାଳନା କରିଥିଲେ। ଅନେକ ବ୍ୟକ୍ତି ରକ୍ତଦାନ ମହାପୁଣ୍ୟ କାର୍ଯ୍ୟରେ ସାମିଲ ହୋଇ ରକ୍ତଦାନ କରିଥିଲେ।
ପରିଚୟ ଟିକେ ଦେବେ ଏବଂ କ'ଣ କହିବେ, ଆଜି ରକ୍ତଦାନ ହେଉଥିଲା ମାନସ ରଞ୍ଜନ ପ୍ରଧାନଙ୍କ ଏକାଦଶରେ, କ'ଣ କହିବେ?
ଏ ମାନସ ରଞ୍ଜନ ପ୍ରଧାନ ହେଲେ ଜଣେ ଯୁବ ସମାଜର ଅଗ୍ରଗଣୀ ସେବକ ଏବଂ ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ରକ୍ତ ଡୋନେସନ୍ କ୍ୟାମ୍ପ ଆରମ୍ଭ କରାଯାଇଛି, ଆୟୋଜନ କରାଯାଇଛି, ଆମ ସତ୍ୟବାଦୀ ସେବା ଟ୍ରଷ୍ଟ ଏବଂ ତାଙ୍କ ମୂଳଅଳସା ଯୁବ ସଂଘ ଆନୁକୂଲ୍ୟରେ ତାଙ୍କ ପାଇଁ ଆମେ ଏଇ ମହତ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୟୋଜନ କରିଛୁ। ଆଉ ସେ ଯେଭଳି ଭାବରେ ପର ଉପକାରରେ ନିଜକୁ ସାମିଲ କରିଥିଲେ, ସେ ଥିଲା ଯୁବ ସମାଜ ପାଇଁ ଗୋଟେ ଆଦର୍ଶ, ଆମ ପାଇଁ ବି ବହୁତ ଗୋଟେ ଉତ୍ସାହ ପ୍ରେରଣାମୂଳକ ବ୍ୟକ୍ତିତ୍ୱ ସେ। ତାଙ୍କୁ ଆଜି ହରେଇ ବହୁ ଯୁବ ସମାଜ କାନ୍ଦିବା ସଙ୍ଗେ ସଙ୍ଗେ ଆମେ ବି ବହୁ ଅନୁତାପ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରନ୍ତୁ। ଆଉ ଏଇଭଳି ଡୋନେସନ୍ କ୍ୟାମ୍ପ କରିବା ପାଇଁ ଯେଉଁ ଯୁବକ ସମାଜ ଆଜି ଯେଉଁ ଆଗ୍ରହ ଦେଖେଇଛନ୍ତି, ଏଇ ମୂଳ ଅଳସାର ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସତ୍ୟବାଦୀ ସେବା ଟ୍ରଷ୍ଟର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ପାଖରେ ଆମର ସମ୍ମାନୀୟ ସମ୍ପାଦକ ମହୋଦୟ ରଥବାବୁ ଅଛନ୍ତି ଏବଂ ସେମାନେ ତାଙ୍କର ତ ବହୁତ ଏଥିରେ ଅବଦାନ ଅଛି। କେମିତି କାଲିଠୁ ଆୟୋଜନ କରିବା, କେମିତି ସମସ୍ତଙ୍କୁ ଏକତ୍ରିତ କରିବା, ଏହାର ଗୋଟେ ସ୍ୱଚ୍ଛ ବାର୍ତ୍ତା ଯାହାକୁ ସେ ଆପଣେଇ ନେଇଛନ୍ତି ଯେ ରକ୍ତଦାନ ମହତ କାମ ଏବଂ ଏ ଗୋଟାଏ ରକ୍ତବିନ୍ଦୁ ଯେ ଶହ ଶହ ଜୀବନ ରକ୍ଷା କରିପାରେ, ଏଇଟା ସେ ଭଲ ଭାବରେ ବୁଝିଛନ୍ତି। ଏବଂ ଯେତେବେଳେ ସମାଜରେ ଏଇ ଡୋନେସନ୍ କ୍ୟାମ୍ପ ହୁଏ ରକ୍ତର, ସେ ବହୁତ ଉତ୍ସାହମୂଳକ ଭାବରେ ଆମକୁ ଏକାଠି କରନ୍ତି ଏବଂ ଆମ ସେବା ଟ୍ରଷ୍ଟ ସବୁବେଳେ ଏଇ ରକ୍ତଦାନ କାମ କରିବାରେ ନିଜକୁ ନିୟୋଜିତ କରିଆସିଛି। ଏବଂ ମାନସ ରଞ୍ଜନ ପ୍ରଧାନଙ୍କୁ ତାଙ୍କର ସ୍ମୃତିରେ ଆମେ ଯେଉଁଭଳିଆ ଏଇ କାର୍ଯ୍ୟକ୍ରମଟା କରିଛୁ ତାଙ୍କ ଯୁବକ ସଂଘ ତରଫରୁ ନେଇକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ନିଜକୁ ବି ମୁଁ ବହୁତ ଧନ୍ୟବାଦ ମନେ କରୁଛି।
କେତେ ୟୁନିଟ୍ ବ୍ଲଡ଼ କଲେକ୍ଟ?
ହଁ, ହେଇଗଲାଣି, ଆମର ପ୍ରାୟ 40 ୟୁନିଟ୍ ହେଇଗଲାଣି।
ସତ୍ୟବାଦୀ, ସାରା ସତ୍ୟବାଦୀରେ ସତ୍ୟବାଦୀ ସେବା ଟ୍ରଷ୍ଟ ନିଆରା ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଆଗକୁ କ'ଣ ପଦକ୍ଷେପ ରହିବ ଏବଂ ସାରା ୱାର୍ଡ ପଞ୍ଚାୟତ ଏଭଳିଆ କାର୍ଯ୍ୟକ୍ରମ ରହିବ?
ଆମର ଏଇ ବ୍ଲଡ଼ ଡୋନେସନ୍ ଆମେ ପ୍ରଧାନ କାମ ଦେଇ ଇଏରେ ନେଇଛୁ ସେବା ହିସାବରେ। ଆଉ ଆଗକୁ ଆଗକୁ ଏମିତି ଏବେ ବହୁ ଜାଗାରେ ଆମେ କରିବୁ। ଯେଉଁମାନଙ୍କର ବ୍ଲଡ଼ ସହାୟତା, ସେମାନଙ୍କୁ ବି ଆମେ ବ୍ଲଡ଼ ସହାୟତା ଦେବୁ। ଯାହାଙ୍କର ଜୀବନ ଉପରେ ଯେଉଁମାନେ ଦୁଃଖୀ ରଖି ଲୋକମାନେ ଯେଉଁମାନେ ବ୍ଲଡ଼ଟା ପାଉନାହାନ୍ତି, ସେମାନେ ଯଦି ଆମକୁ ଯୋଗାଯୋଗ କରିବେ, ଆମେ ବି ସବୁବେଳେ ସେମାନଙ୍କ ସେବାରେ ଅଛୁ।
ପରିଚୟ ଦେବେ ଏବଂ ଆଜି ଯୋଉ ରକ୍ତଦାନ ଶିବିର ହେଇଥିଲା ମାନସ ରଞ୍ଜନ, କଣ କହିବେ?
ମୁଁ ଡକ୍ଟର ବିନାୟକ ପ୍ରସାଦ ପୃଷ୍ଟି, କେନ୍ଦ୍ରୀୟ ରେଡ଼କ୍ରସ୍ କେନ୍ଦ୍ରୀୟ ରକ୍ତ ଭଣ୍ଡାରର ମୁଁ ଚିକିତ୍ସାଧିକାରୀ ଅଛି। ଏ ଯେଉଁ ଆଜିର ଯେଉଁ କ୍ୟାମ୍ପ ହେଇଛି ମାନସ ରଞ୍ଜନଙ୍କ ସ୍ମୃତିରେ, ଆମେ ଆସିଛୁ ବ୍ଲଡ଼ କଲେକ୍ସନ୍ କ୍ୟାମ୍ପରେ। ଏଠି ଭଲେଣ୍ଟାରିଲି ବହୁତ ଲୋକ ଆସିଛନ୍ତି, ଇଭେନ୍ ଫାର୍ଷ୍ଟ ଟାଇମ୍ ଡୋନର୍ ବି ବହୁତ ଆସିଛନ୍ତି ଦେବା ପାଇଁ। ଆଉ ଏଇଟା ଭଲ ଗୋଟେ ଇନିସିଏଟିଭ୍, କିନ୍ତୁ ଯେଉଁମାନେ ଦେଉଛନ୍ତି ସେମାନେ ତାଙ୍କର ଏଇଟାକୁ ଗୋଟେ ହବି କରିବା ଦରକାର ଯେ ମୁଁ ଯେମିତି ହେଲେ ରିପିଟ୍ କରିବି ବର୍ଷକୁ
ରକ୍ତଦାତାମାନଙ୍କୁ କ'ଣ ଆହ୍ୱାନ ଦେବେ ଏବଂ ରକ୍ତ ଯୋଉ ଅଭାବ ହେଉଛି?
ଆମ ରାଜ୍ୟରେ ପାଖାପାଖି ବର୍ଷକୁ 5 ଲକ୍ଷ ୟୁନିଟ୍ରୁ ଅଧିକା ବ୍ଲଡ଼ ଦରକାର ହେଉଛି, କିନ୍ତୁ କଲେକ୍ସନ୍ ସେତିକି ହେଉନି। କଲେକ୍ସନ୍ ପାଖାପାଖି ଆମେ ସର୍ଟ ହେଇଯାଉଛି, ଲକ୍ଷେ 1.5 ଲକ୍ଷ ୟୁନିଟ୍ ସର୍ଟ ହେଇଯାଉଛି, ଯେଉଁଥିପାଇଁ କି ରୋଗୀମାନେ ଠିକ୍ ସମୟରେ ବ୍ଲଡ଼ ପାଇପାରୁନାହାନ୍ତି। ଆମର ଏଇଟା ବର୍ତ୍ତମାନ ଏଇଟା ଶିକ୍ଷାରେ ବି ପିଲାମାନଙ୍କୁ ପଢ଼େଇବା ଦରକାର ଯେ ବ୍ଲଡ଼ର ପ୍ରତିବଦଳରେ ଆଉ କିଛି ନାହିଁ, ବ୍ଲଡ଼ ଦେଲେ ଆଉ ଜଣେ ପାଉଛି। ତେଣୁ
ଯୁବପିଢ଼ିଙ୍କ ରକ୍ତ ଦେବା ପାଇଁ ଦାତାଙ୍କୁ କ'ଣ ଆହ୍ୱାନ ଦେବେ?
ଆହ୍ୱାନ ହେଉଛି, ଯେଉଁମାନେ ଦେଉଛନ୍ତି ସେଟାକୁ ଏମାନେ ତାଙ୍କର ପରିବାରର ଗୋଟେ ଟ୍ରାଡ଼ିସନ୍ କରନ୍ତୁ। ଆଉ ସମସ୍ତେ ଯେଉଁମାନେ ଏଲିଜିବୁଲ୍, ସମସ୍ତେ ଆସି ଗୋଟେ ଦିନରେ କି 2 ଦିନ ତାଙ୍କର ଅକେଜନ୍, କୌଣସି ଭଲ ଅକେଜନ୍ରେ ଆସି ବ୍ଲଡ଼ ଦିଅନ୍ତୁ। ତାହେଲେ ଏଇଟା ମାନେ ଆମେ ଯେତେବେଳେ ବ୍ଲଡ଼ ସେଇ ଲୋକ ଯାଉଛି, ରୋଗୀଟେ ଯାଇ ପହଞ୍ଚୁଛି ବ୍ଲଡ଼ ବ୍ୟାଙ୍କରେ, ଆମେ ଆଉ କହିବୁନି ଯେ କିଏ ବ୍ଲଡ଼ ଦେବ। ଯଦି ବ୍ଲଡ଼ ସଫିସିଏଣ୍ଟ ରହିବ, କେହି ଆଉ କହିବେନି ଯେ କିଏ ବ୍ଲଡ଼ ଦେବ। ତେଣୁ ସମସ୍ତେ ବ୍ଲଡ଼ ଦେବା ଦରକାର। ବର୍ଷକୁ ଜଣେ ସୁସ୍ଥ ପୁରୁଷ ଚାରିଥର ବ୍ଲଡ଼ ଦେଇପାରିବ, ସୁସ୍ଥ ମହିଳା ତିନିଥର ବ୍ଲଡ଼ ଦେଇପାରିବ। ଏଇଟା ମେସେଜଟା ସମସ୍ତେ ପାଇବା ଦରକାର ଯେ ଆମ ସୁସ୍ଥ ଲୋକ ବ୍ଲଡ଼ ଦେଇପାରିବେ, ମୁଁ ଦେବି।
ପ୍ରତି ଗାଁ, ପ୍ରତି ୱାର୍ଡରେ, ପ୍ରତି ପଞ୍ଚାୟତରେ ଏମିତି କ୍ୟାମ୍ପ ହେବା ଦରକାର।
ଏଇଟା ଯୋଉ ଲୋକଙ୍କ ଭିତରେ ଆୱାରନେସ୍ ହେଇଗଲେ ଏଇଟା ସମସ୍ତେ ଗାଁ ଗହଳିରେ ବି ଯେଉଁ କ୍ଲବ୍ ଅଛି, ସେମାନେ ଡାକିବେ, ଆସନ୍ତୁ, ଆମେ ବ୍ଲଡ଼ ଦେବାକୁ ଚାହୁଁଛୁ, ବ୍ଲଡ଼ ଦେବୁ।
ପରିଚୟ ଦେବେ।
ମୋ ନାଁ ହେଉଛି ବିଜୟ କୁମାର ପରିଡ଼ା।
କଣ କହିବା, ଯୋଉ ମାନସ ପ୍ରଧାନଙ୍କ ଏକାଦଶରେ ଯୋଉ
ଆଜ୍ଞା, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଦୀର୍ଘ ଦିନ ହେଲା ସତ୍ୟବାଦୀ ସ୍କୁଲରେ NCC ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିଲି ଏବଂ ସେବେଠାରୁ ମୁଁ ମାନସ ରଞ୍ଜନ ପ୍ରଧାନଙ୍କୁ ଜାଣେ। ସେ ଜଣେ ସ୍ୱେଚ୍ଛାସେବୀ ଏବଂ ଜଣେ ସଂଗଠକ। ସବୁବେଳେ ଯୁବ ସମାଜକୁ ସେ ଆଦର୍ଶ ଭାବରେ ଗଢ଼ି ତୋଳିଥାନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିବାର ମୁଁ ବଜାରରେ ଅନୁଭବ କରିଛି। ଯଦି ବା ତାଙ୍କର ଗାଁରେ ତାଙ୍କର କାର୍ଯ୍ୟକଳାପ ସହିତ ମୁଁ ବେଶୀ ଜଡ଼ିତ ନୁହେଁ, କିନ୍ତୁ ବଜାରରେ ତାଙ୍କର କାର୍ଯ୍ୟକଳାପକୁ ମୁଁ ଲକ୍ଷ୍ୟ କରିଛି। ସବୁ ସଂଗଠନ ସହିତ ସେ ରହିଥାନ୍ତି। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ବି ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟରେ ଆଜି ଏଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିବାରୁ ଏହା ଯୁବ ସମାଜଙ୍କ ପ୍ରତି ଅନୁପ୍ରାଣିତ କରିଛି ଏବଂ ରକ୍ତଦାନ ଏକ ହେଉଛି ରକ୍ତଦାନ ମହତ୍ଵ ଦାନ। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ଯୁବ ସମାଜ ଆଗ୍ରହୀ ହେବାକୁ ମୁଁ ଯୁବ ସମାଜକୁ ଆହ୍ୱାନ ଜଣାଉଛି।